ନବମ ଅଧ୍ୟାୟ। ସୂତ ଉବାଚ। ଘୋର ବନେ ରାତ୍ର କାଳେ ଯାନ୍ତି ମୁନି ଜନେ, ଅନ୍ତରୀକ୍ଷ ବାଣୀ ତାକୁ ଶୁଭିଲା ଗଗନେ। ମଧୁବନେ କାଳିନ୍ଦୀ ଦକ୍ଷିଣ ତଟେ ରହି, ନିଶ୍ଚଳ ଆସନେ ତପ ସାଧ୍ୟ କର ତୁହି। ଅନ୍ତରୀକ୍ଷ ବଚନ ଶୁଣିଲା ଯହୁଁ ଚିତ୍ତେ, ତକ୍ଷଣେ ନମିଲା ସେ ମୁନିଙ୍କ ପାଦ ଗତେ। କୃତକୃତ୍ୟ ହୋଇ ଯେ ବାଳକ ଅରକ୍ଷିତ, ସେ ବନୁ ଚଳିଲା ଦୃଢ଼ ଚିତ୍ତେ ଦୂର ପଥ। ମନ ସଙ୍ଗ ମେଳେ ଯେ ଯମୁନା ତଟେ ଯାଇ, ଅନ୍ତରୀକ୍ଷ ବାଣୀ ଚିନ୍ତେ ଗଗନକୁ ଚାହିଁ। ମଧୁ ନାମେ ଦୈତ୍ୟ ଅଧିଷ୍ଠିତ ପୂର୍ବେ ଥିଲା, ସେ କାରଣୁ ମଧୁବନ ନାମ ସେ ପାଇଲା। ବିଷ୍ଣୁ ସମଧାମ ସେ ପାଇଲା ଯୁଗେ ଯୁଗେ, ତାର ପୁତ୍ର ଲବଣ ଯେ ଥିଲା ବନ ଭାଗେ। ଶତ୍ରୁଘ୍ନ ରୂପେ ତାକୁ ମାରି ଚକ୍ରଧର, ଗ୍ରାମ ବସାଇଲେ ନାମ ମଥୁରା ନଗର। ସର୍ବପାପ ହରଇ ଯମୁନା ଜଳେ ଯହିଁ, ତାର ତୀରେ ବସିଲେ ନିଶ୍ଚଳେ ଧ୍ରୁବ ଯାଇ। ମୁନିଙ୍କର ଉପଦେଶ ସୁମରେ ନିଶ୍ଚଳେ, ଯମୁନାର ତୀରେ ସେ କଦମ୍ବ ତରୁ ତଳେ। ନିଶ୍ଚଳ ଆସନେ ବସି ପ୍ରତ୍ୟାହାର କଲା, ହରି ଅନୁଗ୍ରହେ ମନ ନିଶ୍ଚଳେ ରହିଲା। ଅଶେଷ ଦେବ ଈଶ୍ୱର ବିଷ୍ଣୁ ତା ହୃଦୟେ, ପ୍ରକାଶ ହୋଇଲେ ପୂର୍ବ ଭାଗ୍ୟର ଉଦୟେ। ସର୍ବଭୂତ ଦେହେ ବସେ ଆକାଶର ପ୍ରାୟେ, ସର୍ବଗତେ ସର୍ବଭାବେ ସର୍ବଜୀବମୟେ। ଦ୍ୱାଦଶ ଅକ୍ଷର ମନ୍ତ୍ର ହୃଦୟରେ ସୁମରି, ବିଷ୍ଣୁର ଚରଣ ଚିତ୍ତେ ଅତି ଦୃଢ଼େ ଧରି। ମନେ ବିଚାରଇ ଏ ଆସନେ କାର୍ଯ୍ୟ ନାହିଁ, ଊର୍ଦ୍ଧ୍ୱମୁଖେ ଊର୍ଦ୍ଧ୍ୱ ବାହୁ ତପ ସାଧିବଇଁ। ଏମନ୍ତ ବିଚାରି ସେ ଆସନୁ ଉତୁରିଲା, ଦକ୍ଷିଣ ଚରଣ ସେ ମେଦିନୀ ପୃଷ୍ଠେ ଦେଲା। ସମସ୍ତ ଧରିତ୍ରୀ କମ୍ପେ ଧ୍ରୁବ ପାଦ ଭରେ, ବନଗିରି ଜଳଧି ସହିତେ ଯା ଶରୀରେ। ବାମ ପାଦ ଭରେ ଊର୍ଦ୍ଧ୍ୱେ ନମିଲା ଧରଣୀ, ପୁଣି ଧ୍ରୁବ ଦ୍ୱିତୀୟ ଚରଣ ସ୍ଥାପେ ଆଣି। ବାମ ପାଦ ଅଙ୍ଗୁଷ୍ଠି ଅଗ୍ରରେ ଭାର ଦେଇ, ବାମ ଜାନୁ ଉପରେ ଦକ୍ଷିଣ ପାଦ ଥୋଇ। ପାଦ ଅଙ୍ଗୁଷ୍ଠିରେ ଧ୍ରୁବ ନିଶ୍ଚଳେ ରହିଲା, ଧ୍ରୁବର ଚରଣ ଭାରେ ଅବନୀ କମ୍ପିଲା। ପର୍ବତ ଆଦି ଯେ ବନ ଜଳଧି ସହିତେ, କମ୍ପଇ ଧରଣୀ ରମ୍ଭା ବୃକ୍ଷ ଯେହ୍ନେ ବାତେ। ଦଶ ଦିଶ କମ୍ପିଲା କମ୍ପିଲେ ଦିଗପାଳେ, ବିଚାରିଲେ ଧ୍ରୁବର ତପସ୍ୟା ଉଚ୍ଚ ଫଳେ। ତେବେ ନିଜ ଅଧିକାରେ ରହିବୁ ସକଳେ, ଯଦ୍ୟପି ଏହାର ତପ ରହିବ ନିଶ୍ଚଳେ। ଚତୁର୍ଦ୍ଦଶ ଲୋକ ଯହିଁ ଏହାରେ କମ୍ପିଲେ, ଧ୍ରୁବ ତପ ଭଗ୍ନ ଯିବ କି ଉପାୟ କଲେ। ମହାଘୋର ତପ କରୁ ସୁନୀତିର ବାଳେ, ଦେବଙ୍କର ମାନସ କମ୍ପିଲା ଅନ୍ତରାଳେ। ଯମ ଆଦି ଦେବଗଣ ପରମ ଆକୁଳେ, ଇନ୍ଦ୍ରର ସଙ୍ଗତେ ବସି ଭାଳିଲେ ସକଳେ। ଏମନ୍ତ ବିଚାରି ଦେବେ ରହିଲେ ଚକିତେ, ଧ୍ରୁବର ନିଶ୍ଚଳ ତପ ବିଷ୍ଣୁ ପାଦ ଗତେ। ପରମ ବ୍ରହ୍ମ ଅନାମୟ ବାସୁଦେବ ଯନ୍ତ୍ରେ, ଆଗମ ନିଗମ ପଥ ଯଥା ତନ୍ତ୍ର ମନ୍ତ୍ରେ। ବାସୁଦେବ ପ୍ରାୟ ସେ ଯେ ଜଗତ ଦେଖଇ, ଉନ୍ମୀଳ ଲୋଚନେ ଧ୍ରୁବ ପରାଭବ ସହି। ସର୍ବଘଟ ସର୍ବଭାବେ ଦେଖେ ହରି ରୂପ, ସର୍ବଦିଗେ ଅନଳ ପବନ ସର୍ବଘଟ। ବନଗିରି କନ୍ଦରେ ଯେତେକ ପଶୁ ଯୂଥ, ବରୁଣ ଭୁବନେ ଜଳ ଜନ୍ତୁ ଯେ ସମସ୍ତ। ଅଶ୍ୱଗଜ ସହିତେ ରାଜନ ପୁରେ ଯେତେ, ବିଷ୍ଣୁର ସ୍ୱରୂପେ ରୂପ ଦେଖଇ ସମସ୍ତେ।
ପାତାଳେ ଅନନ୍ତ ରୂପ ଗଗନେ ଅନନ୍ତ, ଏକ ରୂପେ ରୂପ ଭେଦ କେ କରିବ ଅନ୍ତ। ଜୀବଙ୍କର ଦେହେ ନିତ୍ୟ ଯେ ଦେବ ବସନ୍ତି, ତାର ନିଜ ଦେହରେ ଦେବଙ୍କର ବସତି। ବିଶ୍ୱବ୍ୟାପୀ ଧାତାର ଗୋଚର ଅର୍ଥେ ଯେହୁ, ଏଣୁ ବ୍ୟାପୀ ଅଛିଦ୍ର ମହିମା କେହୁ କହୁ। ଏହି ଅର୍ଥେ ମନ ଯାର ବିଷ୍ଣୁ ଉଚ୍ଚାରନ୍ତି, ସର୍ବଭୂତେ ରହିଛନ୍ତି କେହି ନ ଜାଣନ୍ତି। ସର୍ବଜନ୍ତୁ ହୃଦଗତେ ରବି ପ୍ରାୟ ଦିଶେ, ଇନ୍ଦ୍ରିୟଙ୍କ ଈଶ୍ୱର ଯେ ହୃଷୀକେଶ ଘୋଷେ। ଯାହାର ଯେ ଭକ୍ତ ଜନ ପ୍ରଳୟେ ନ ମିଶେ, ଏଣୁ ଏ ଅଚ୍ୟୁତ ନାମ ସର୍ବଦେବେ ଘୋଷେ। ଚରାଚର ବିଶ୍ୱଭାବ ହୋଇ ସେ ବିନାଶେ, ଏଣୁ ବିଶ୍ୱଭାବ ନାମ ସର୍ବ ଉପଦେଶେ। ଧ୍ରୁବର ଲୋଚନ ବିଷ୍ଣୁ ପାଦେ ଲୀନ ଗଲା, କର୍ଣ୍ଣଯୁଗ ବିଷ୍ଣୁର ଶବଦେ ଆଶ୍ରେ କଲା। ବଚନ ରହିଲା ବିଷ୍ଣୁ ଚରିତ ବର୍ଣ୍ଣନେ, ବିଷ୍ଣୁ ପାଦ ପଦ୍ମ ଗନ୍ଧ ନାସାରନ୍ଧ୍ର ଜାଣେ। ହସ୍ତବେନି ସେ ଭାବେ ଯେ ହୋଇଲେ ଅର୍ପିତ, ପାଦବେନି ଗୋବିନ୍ଦ ଭୁବନେ ଉପଗତ। କର୍ମେନ୍ଦ୍ରିୟ ବସିଲା ପରମ ବ୍ରହ୍ମରସେ, ଶୀତ ଘର୍ମ ନ ଲାଗିଲା ବିଷ୍ଣୁ ଉପଦେଶେ। ଶବ୍ଦ ସ୍ପର୍ଶ ରସ ରୂପ ଗନ୍ଧ ଆଦି ଯେତେ, ବିଷ୍ଣୁର ଚରଣେ ଲୀନ ହୋଇଲେ ସମସ୍ତେ। ବାକ୍ୟ ପାଣି ପାଦ ଲିଙ୍ଗ ମୂଳାଧାର ଆଦି, ନିଶ୍ଚଳେ ରହିଲା ଧ୍ରୁବ ଯୋଗରେ ସନ୍ନିଧି। ତାର ଘୋର ତପ ତେଜେ ସର୍ବତପ ଲୀନ, ଅଗ୍ନି ସୁଧାକର ବାୟୁ ଆକାଶ ପବନ। ଧ୍ରୁବର ତପରେ ଧରା ହୁଏ ରସାଗତ, ତପ ଯଜ୍ଞ ସରାସନେ ଉଦିତ ସମସ୍ତ। ନିର୍ମଳ ଶୀତଳ ସ୍ୱାଦ ରସ ଯେ ବହନ୍ତି, ସୁଗୁପ୍ତେ ସମୀର ବହେ ଶତଦ୍ୱାରେ ଚିନ୍ତି। ଯେତେ ରୂପ ଗୁଣ ଯେତେ ସୁନ୍ଦର ତ୍ରୈଲୋକ୍ୟ, ସର୍ବଲୀନ ହୋଇଲେ ସୁନୀତି ପୁତ୍ର ପାଖେ। ସମୀର ହୋଇ ଯେ ଧ୍ରୁବର ଦେହେ ଲାଗି, ସେ ବାୟୁର ସ୍ପର୍ଶେ ସର୍ବଦିଗ ସୁଖ ଭାଗି। ଅଶେଷ ଶବଦ ଘେନି ଗଗନେ ନିଶ୍ଚଳେ, ଆଶ୍ରେ କରି ରହିଲେ ଧ୍ରୁବର କର୍ଣ୍ଣମୂଳେ। ଧ୍ରୁବର ତପ ଦେଖି ଯେ ପବନ ବିଚାରଇ, ମୋର ଲୋକ ତପ ବଳେ ସଂହରିବ ଏହି। ଏହାର ତପସ୍ୟା ବଳେ ମୁହିଁ କ୍ଷମ ନୁହେଁ, ଏଣୁ କରି ଧ୍ରୁବ ଅଙ୍ଗେ ଶୀତ ଉଷ୍ଣେ ରହେ। ଅପସରା ଗଣେ ଚାହିଁ ପାରିବୁ ସମାଧି, ଏହିପରି ଭାବନା ସେ କରଇ ଆରାଧି। କାମ କ୍ରୋଧ ଅଛନ୍ତି ଯେ ଆମ୍ଭରି ସଙ୍ଗତେ, କେହି ନ ପାରିବେ ପଶି ବାଳକ ଚିତ୍ତେ। ଏମନ୍ତେ ସମସ୍ତ ଦେବ ଇନ୍ଦ୍ର ମୁଖ ଚାହିଁ, କହନ୍ତି ସମ୍ଭ୍ରମ ଚିତ୍ତେ ଶିରେ କର ଦେଇ। କି ବୁଦ୍ଧି କରିବା ଏବେ ଶୁଣ ଦେବରାୟ, ଧ୍ରୁବର ତପସ୍ୟା ଭଗ୍ନେ କି ଅଛି ଉପାୟ। ମୁହୂର୍ତ୍ତେ ରହିଲା ଇନ୍ଦ୍ରଦେବ ବାକ୍ୟ ଶୁଣି, ତପ ଭଗ୍ନ ନିମନ୍ତେ ଉପାୟ ମନେ ଗୁଣି। ବୋଇଲେ ସ୍ୱଭାବେ ବାଳକ ଦେହ ଧରେ, ଭୟଙ୍କର ଭୂତ ଗଣ ଦେଖି ଅବା ଡରେ। ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି, ଅନ୍ୟ କିଛି ପ୍ରକାରେ ଏହାର ନାହିଁ ଭ୍ରାନ୍ତି। ଆସୁରୀ ମାୟାରେ ଯେବେ ଭଗ୍ନ କରିପାର, ନିଶ୍ଚିନ୍ତେ ଭୁଞ୍ଜିବ ତୁମ୍ଭେ ଯେଝା ଅଧିକାର। ଅନ୍ୟଥା ଉପାୟ ନାହିଁ ସେ ତପର ଭଗ୍ନେ, ଧ୍ରୁବର ତପସ୍ୟା ଯେବେ ଭଗ୍ନ ପ୍ରୟୋଜନେ। ଇନ୍ଦ୍ରର ସଙ୍ଗତେ ଦେବେ ଏମନ୍ତ ବିଚାରି, ଭୂତଗଣେ ଧାଇଁଲେ ଭୀଷଣ ରୂପ ଧରି। ଭଲ୍ଲୁକ ଆକାର ଉଷ୍ଟ୍ର ଖର ରୂପ ଧରି, ଲମ୍ବଗ୍ରୀବ ଶିର ଧବ ବଦନ ବିସ୍ତାରି। ଭୁର୍ଜ ଦଣ୍ଡାଘାତେ ତରୁ ଭଗ୍ନ ଯେ କରନ୍ତି, ଅତି ବେଗବନ୍ତେ ଧ୍ରୁବ ନିକଟେ ମିଳନ୍ତି। ବୃଷଭ ଆକାର ତୀକ୍ଷ୍ଣ ଶୃଙ୍ଗେ ଭୁବି ଦାରି, ମନୋଜବେ ଧାମନ୍ତି ଉନ୍ମତ୍ତ ରୂପ ଧରି। ସର୍ପରୂପ ଧରି ଫଣା ଉଭାରନ୍ତି ବଳେ, ବେନି କଳେ ବେନି ଜିହ୍ୱା ବିଜୁଳି ଚଞ୍ଚଳେ। ଉଦ୍ଗାରନ୍ତି ବିଷ କଣା ଜଳ ବୃଷ୍ଟି ପ୍ରାୟେ, ଏରୂପେ ଧ୍ରୁବ ସମୀପେ ମିଳିଲେ ଥୋକାଏ। ମହିଷ ଆକାରେ ଗିରି ଶୃଙ୍ଗ ଅଗେ ଧରି, ଉପାଡ଼ନ୍ତେ କୋପ ଭରେ ଲାଙ୍ଗୁଡ଼ ଉଭାରି। ଭୂତଗଣ ଧାବନ୍ତି ବିସ୍ତାରି ମହାକାୟ, ବେନିପାଦ ଦିଶଇ ଖର୍ଜୁର ବୃକ୍ଷ ପାୟ। ମୁଖ ବିସ୍ତାରନ୍ତି କିବା ଭକ୍ଷିବେ ଗଗନ, ନାସାଗ୍ରେ ବହଇ ଅଣଚାଶ ପବନ। ଭଲ୍ଲୁକ ଆକାରେ ପୁଣି ଫୁଫୁ ନାଦ କରି, ହୃଦୟ କମ୍ପନେ ଧ୍ରୁବ ନିକଟରେ ମିଳି। ଯକ୍ଷିଣୀ ମିଳିଲା ଯେ ହୁଙ୍କାର ନାଦ କରି, ରୋଦନ କରଇ ଶିଶୁ ବେନି ପାଦ ଧରି। ଧ୍ରୁବର ନିକଟେ ଅତି କୋପେ ସେ ମିଳିଲା, ମୃଣାଳ ପ୍ରାୟେକ ଶିଶୁ ମୁଣ୍ଡ ଚୋବାଇଲା। ଅଧର ବିସ୍ତାରି ସେ ରୁଧିର ପାନ କରି, ଧ୍ରୁବର ବଦନ ଚାହିଁ ବୋଲେ ମାୟାଧାରୀ। ସୁଲଳିତ ପ୍ରାଣ ତୋର ଶୁଣରେ କୁମର, ସନ୍ତୋଷେ ରୁଧିର ପାନ କରିବି ତୋହର। ମୃଣାଳ ପ୍ରାୟକ ଅସ୍ଥି କରିବି ଆହାର, ଦଣ୍ଡେ ଯେବେ ରହିପାରୁ ମୋହର ଆଗର। ଏମନ୍ତ କହନ୍ତେ ପୁଣି ଗୁହ୍ୟକ ମିଳିଲେ, ଧ୍ରୁବ ଚାରିପାଖେ ଶୁଷ୍କ କାଠ ରୁଣ୍ଡ କଲେ। ଦାବାଗ୍ନି ସେ ଲଗାଇ ବିଞ୍ଚନ୍ତେ କରପତ୍ର, ବୃଷ୍ଟି ପ୍ରାୟ ଅଗ୍ନି କଣା ପଡ଼େ ଧ୍ରୁବ ଗାତ୍ର। ମଣ୍ଡପ ପୁନାକାରେ ବୃକ୍ଷ ଉପାଡ଼ନ୍ତି, ଧ୍ରୁବର ସମୀପେ ରହି ଶବଦେ ଗର୍ଜନ୍ତି। ଗଗନେ କ୍ଷେପନ୍ତି ତରୁଲତା କୋଟି କୋଟି, ଅନ୍ୟାନ୍ୟ ତୃଣ ଘେନିଣ ଧାମନ୍ତି ତରାଟି। ଶତ ଶତ ଶୃଗାଳ ଶବଦ ଶୁଭେ ଶୂନ୍ୟେ, ଧ୍ରୁବ ପାଶେ ମିଳନ୍ତି ସେ କୁପିତ ବଦନେ।